ମାଆ ଓ ମରୀଚିକା। ମାଆ ଚାହିଁ ରହିଥିଲା ପୁଅ ଫେରିଲେ ରାତ୍ରିଭୋଜନ କରିବ ବୋଲି। ହେଲେ ପୁଅ କାହିଁକି ଫେରୁନି କେଜାଣି? ସେ ବୋଧେ କୋଉ ସାଙ୍ଗ ଘରେ ରହିଗଲା ନା କଣ? ହଉ, ସେ ତ ଏବେ ବହୁତ ବଡ଼ ହେଇଗଲାଣି, ମାଆ କଥା ଭାବିବ କାହିଁକି? ଏତିକି କହି ମାଆ ସୁଭଦ୍ରା ଶୋଇ ପଡ଼ିଥିଲେ ଭୋକ ଉପାସରେ। ନିଆଁ ଲଗା ଆଖିକୁ ନିଦ କୋଉଠୁ ଆସୁଛି? ପୁଅଟା ଯାଇଛି ଯେ ଯାଇଛି, ଆସିବାର ନାଁ ଧରୁନି। କେତେ ରାତି ଯେ ହେଲାଣି, ପୁଅର ଖାତିର ପଡ଼ୁନି। ଘରେ ଏକୁଟିଆ ମାଇପି ଲୋକ, କେମିତି ରହିବି କେବେ ଭାବିଛି ସେ? ଚୋର ଟସ୍କର ଯଦି ଧନ ଲୋଭରେ ମୋତେ ମାରିଦିଅନ୍ତି ତେବେ? ଏ ପୁଅର ଚିନ୍ତା ନାହିଁ। ଧନରେ କମ୍ ତ ନାହିଁ ଘର, ହେଲେ ଜନରେ ପୂରା କମ୍। ଏତିକିବେଳେ ପୁଅ ଆସିଛି ଏବଂ ପଚାରିଛି, ମାଆ, ମାଆ, ତୁ ମୋତେ କହ ମୋ ବାପାର ନାଁ କଣ? ମାଆ ନିରୁତ୍ତର। ରାତିର ଅନ୍ଧାରକୁ ଦେଖି ନଖକୁ ଗଣି ଗଣି ସେ କିଛି ହିସାବ କରିଲେ। ପୁଅ ଏସବୁ ଦେଖି କହିଲା, ମାଆ, ତୁ ମୋତେ କିଛି କହିବୁନି ତ? ନ କହ, ମୁଁ ଯାଉଛି। ପୁଅ ଚାଲିଗଲା ପରେ କାନ୍ଦି ଉଠିଲେ ମାଆ। ତା ପରଦିନ ପୁଅ ଆସି କହିଲା, ମାଆ, ଜଲଦି ବାହାରେ, ତତେ ନେଇ ବୃଦ୍ଧ ଆଶ୍ରମରେ ଛାଡ଼ିଦେଇ ଆସିବି। ବୋହୂ ତୋର କହୁଛି ଯେ ମୁଁ କାଳେ ଜାରଜ ସନ୍ତାନ। ତୋ ପାଖରେ ମୋ ଛୁଆମାନେ ପଢ଼ିଲେ କଣ ଶିକ୍ଷା କରିବେ? ମୋ ବାପାର ପରିଚୟ ନାହିଁ। ଏ କଥା ମନେ ବହୁତ କଷ୍ଟ ଲାଗୁନି। କିନ୍ତୁ ମୋ ସ୍ତ୍ରୀ ଜାରଜ ଗାଳି ଖାଇବାକୁ ଆଉ ଭଲ ଲାଗୁନି। ମା କିଛି ନ କହି ବାହାରିଲେ ଅନାଥ ଆଶ୍ରମ। ଠିକ୍ ଏହି ସମୟରେ ଉପସ୍ଥିତ ହେଲେ ଆଉ ଏକ ଚରିତ୍ର। ବଡ଼ ଲୋକିଆର ଆଭିଜାତ୍ୟ ସହ ସେ ପ୍ରବେଶ କଲେ ଘର ମଧ୍ୟକୁ। ସେ କହିଲେ, ମୋ ପୁଅକୁ ଦିଅ ସୁଭଦ୍ରା, ତାକୁ ମୋ କୋଳକୁ ଟେକିଦିଅ। ତମେ ବହୁତ ସ୍ନେହ ଦେଇ ତମେ ମୋତେ ଋଣୀ କରିଦେଇଛ। ତେଣୁ ଏଇ 5 ଲକ୍ଷ ଟଙ୍କା ନେଇ ମୋ ପୁଅକୁ ମତେ ଦେଇଦିଅ। ସୁଭଦ୍ରା ଏଥର ମୁହଁ ଖୋଲୁଛନ୍ତି, ମତେ କ୍ଷମା କରିଦିଅନ୍ତୁ ସାଆନ୍ତେ। ତୁମେ ଜେଲ ଯିବା ପରେ ମୁଁ ତୁମ ପୁଅକୁ ଭଲରେ ପାଠ ପଢ଼େଇ ପାରିନି। ଏତିକିବେଳେ ପୁଅ ମନୁ ଆସି ସବୁ କଥା ଶୁଣି ନେଇଛି। ତାପରେ ସାଆନ୍ତେ ଆସି କହିଛନ୍ତି, ଏଇ ମୋ ପୁଅ ଏତେ ବଡ଼ ହେଇଗଲାଣି। ଆ ପୁଅ, ମୋ ପାଖକୁ ଆ। ଚାଲ ପୁଅ, ମୋ ଘରେ ରହିବୁ। ରାଜପୁଅ ତୁ, ଏ ଗରିବ କୁଟୀରରେ ତୋର କାମ ନାହିଁ। ପୁଅ ମନୁ ଆଖିରୁ ଲୁହ ଝରେଇଲେ ଝରେଇ ମା ପାଦ ତଳେ ଲୋଟିଗଲେ ଏବଂ କହିଲେ, ମା, ତୁ ଏତେ ମହାନ ବୋଲି ମୁଁ ଜାଣିନଥିଲି। ମତେ ତୁ କ୍ଷମା କରିଦେ। କ୍ଷମା କରିବେ ସାଆନ୍ତେ, ମୁଁ ଆପଣଙ୍କ ଉଆସକୁ ଯିବି ନାହିଁ। ଆଲୋ ଏ ସ୍ତ୍ରୀ, ଦେଖିବୁ ଆ ମୋ ଠାକୁରାଣୀଙ୍କୁ। ମୁଁ ମିଛ ମରୀଚିକା ପଛରେ ଗୋଡ଼େଇ ଅନ୍ଧଟିଏ। ସାଆନ୍ତେ, ଆପଣ ଏଇ କୁଡ଼ିଆରେ ରୁହନ୍ତୁ, ମୁଁ ଆପଣଙ୍କ ସେବା କରିବି ଆଉ ମୋ ଠାକୁରାଣୀଙ୍କ ପୂଜା।